ମରିଯିବା ଭଲ, ଭାଗ୍ୟ ଯଦି ନୀତି କରେ କଲବଲ। କେହି ତ ବୁଝେ ନା ସମ୍ପର୍କର ମୂଲ, କଣ୍ଟାର ଆଘାତ ଦିଏ ସଜ ଫୁଲ।
ଚଳୁଛ? ହୁଁ।
ମୋ ସ୍ତ୍ରୀ ଖଟିବାକୁ ଖାଉଛି।
ଆଖି ଜମା ଦେଖାଯାଉନି?
ଜମା ନା।
କେତେ ବର୍ଷ ହେଲାଣି?
ଏ 10-12 ବର୍ଷ ହେଇଗଲା। ଭତ୍ତା ନାହିଁ, ଘର ନାହିଁ।
ଲୁହର ଲହରୀ ଖେଳୁଛି ଭଉଁରୀ, ଭାସିଯାଏ ସପନ। ଜୀବନ କହୁଛି ମରଣକୁ ଆଜି, ଜୀବନ କହୁଛି ମରଣକୁ ଆଜି, ତତେ ହିଁ ଖୋଜୁଛି ମୁଁ।
ଭାଗ୍ୟର ସୁଖ କାଇଁ? କୋଉଠି ପାଇବା ସୁଖ ଆମେ? ମତେ କିଛି ସାହାଯ୍ୟ କରନ୍ତୁ।
ମୋ ଲୁହଠୁ ନିଜର ତୁ, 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 ମୋ ଲୁହଠୁ ନିଜର ତୁ। ଯିବାଠୁ ଏଠି ମରିଯିବା ଭଲ, ଭାଗ୍ୟ ଯଦି ନୀତି କରେ କଲବଲ। କେହି ତ ବୁଝେ ନା ସମ୍ପର୍କର ମୂଲ, କଣ୍ଟାର ଆଘାତ ଦିଏ ସଜ
ଏଇ ଘଟଣା କେଉଁଠାରୁ ଆରମ୍ଭ କରିବୁ? ବାସ୍ତବ ଚିତ୍ରରୁ ନା ବିକଳ ଚିତ୍ରରୁ, ନା ଭଗ୍ନ ଭବିଷ୍ୟତ ଅନ୍ଧାର ଭିତରୁ, ନା କଷ୍ଟମୟ ଜୀବନ ଯନ୍ତ୍ରଣାରୁ? ଏହାକୁ ଭାଗ୍ୟ କୁହାଯିବ ନା ଭାଗ୍ୟର ବିଡ଼ମ୍ବନା କୁହାଯିବ? ଆଜି ଆମେ ଏଭଳି ଏକ ଅସହାୟ ପରିବାର ପାଖରେ ପହଞ୍ଚିଛୁ। ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଆପଣମାନଙ୍କୁ ସିଧା ଦେଖେଇବି, ଇଏ ଦେଖିପାରୁଥିବେ ମା ଆଖିରେ ଲୁହ, ଆଖିରେ ଲୁହକୁ ସମ୍ଭାଳି ପାରୁନାହାନ୍ତି। କାରଣ ରାତି ପାହିଲେ ପେଟକୁ ମୁଠାଏ ଦାନା ଦେବା ପାଇଁ ସଂଘର୍ଷ କରନ୍ତି। ଆଉ ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି। ସତରେ ବିଚିତ୍ର ଏ ବିଧାନ ଆଜ୍ଞା। କଷ୍ଟ ଏ ପରିବାରକୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନୁହେଁ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଯାହାଙ୍କୁ ସାଥିରେ ଜୀବନ ବିତେଇବେ ବୋଲି ଭାବିଥିଲେ ଆଜ୍ଞା, ସେ ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ଅଲୋଡ଼ା ହୋଇପଡ଼ୁଛନ୍ତି। ଦୁନିଆକୁ ସେ ଦେଖିପାରନ୍ତି ନାହିଁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁଃଖ ଏତିକିରେ ତ ସରିନାହିଁ। ଏକମାତ୍ର ସନ୍ତାନ ଦେଖିପାରୁଥିବେ ଏଇ ବାପା, ଯିଏ ବାପା ମାଙ୍କର ଏକମାତ୍ର ସାହାରା ଥିଲେ, ସେ ବି ମଧ୍ୟ ମାନସିକ ବିକୃତ। ପରିବାରର ରୋଜଗାର ବୋଲି କିଛି ନାହିଁ। ଗୋଟିଏ ଓଳି ଚୁଲି ଜଳେ ତ ଆଉ ଗୋଟିଏ ଓଳି ଭୋକିଲା ରହିବା ପାଇଁ ପଡ଼େ। ଆପଣମାନଙ୍କୁ ସିଧା ଦେଖେଇବି, ଯେଉଁ ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ଏ ପରିବାରର ଜୀବନ ବିତୁଛି। ସରକାରଙ୍କୁ ଆମେ ନିବେଦନ କରିବୁ, ହେଲ୍ପ ଫର୍ you foundation ପରିବାର ତରଫରୁ ଆପଣମାନେ ତାଙ୍କୁ ଗୋଟିଏ ବାସଗୃହ ଯଦି ଯୋଗାଇ ଦିଅନ୍ତେ, ତାହେଲେ ଏ ପରିବାରଟା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ପାଇପାରନ୍ତା। ଏବଂ ଏଇ ଯେଉଁ କୁନି ଝିଅ ଦେଖିପାରୁଛନ୍ତି, ଭଲ ପାଠ ପଢ଼ୁଛି ଆଜ୍ଞା, ମାତ୍ର ପାଠ ପଢ଼ିବା ପାଇଁ ଆର୍ଥିକ ସ୍ଥିତି ବାଧକ ସାଜୁଛି। ଏହି ପରିପ୍ରେକ୍ଷୀରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ହେଲ୍ପ ଫର୍ you foundation ତାଙ୍କ ପରିବାର ପାଖରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ ସହଯୋଗ ବଢ଼େଇଛି ସତ, ମାତ୍ର ଏ ସହାୟତା ଏ ପରିବାରର ଦୁଃଖକୁ ନିବାରଣ କରିପାରିବ ନାହିଁ। ତେଣୁ ଏ ପରିବାରର ଫୋନ୍ପେ, ଗୁଗୁଲ ପେ ନମ୍ବର ଏବଂ ଆକାଉଣ୍ଟ ନମ୍ବର ଆମେ ଭିଡ଼ିଓ ତଳେ ଏବଂ ଉପରେ ଦେଇଛୁ। ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ସହିତ କିଛି କିଛି ଆର୍ଥିକ ସହାୟତା କରି ଏ ପରିବାରର ଦୁଃଖକୁ ନିବାରଣ କରିପାରିବେ। କାରଣ ଆପଣ ସଦା ସର୍ବଦା କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ଆପଣ ନୂତନ ଜୀବନ ଦେଇଛନ୍ତି। ସମସ୍ତଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟର ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
ଲୁହର ଲହରୀ ଖେଳୁଛି ଭଉଁରୀ, ଭାସିଯାଏ ସପନ। ଜୀବନ କହୁଛି ମରଣକୁ ଆଜି, ଜୀବନ କହୁଛି ମରଣକୁ ଆଜି, ତତେ ହିଁ ଖୋଜୁଛି ମୁଁ। ମୋ ଲୁହଠୁ ନିଜର ତୁ, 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 ମୋ ଲୁହଠୁ ନିଜର ତୁ। ଯିବାଠୁ ଏଠି ମରିଯିବା ଭଲ, ଭାଗ୍ୟ ଯଦି ନୀତି କରେ କଲବଲ। କେହି ତ ବୁଝେ ନା ସମ୍ପର୍କର ମୂଲ, କଣ୍ଟାର ଆଘାତ ଦିଏ ସଜ ଫୁଲ।
ମାନସ କୁମାର ଦେव, SDPO ବସ୍ତା। ମୁଁ ହେଲ୍ପ ଫର୍ you ଫାଉଣ୍ଡେସନର ଜଣେ ଆଡ଼ଭାଇଜର। ଏ ଯେଉଁ ହେଲ୍ପ ଫର୍ you foundation, ଏ ସେବା କାର୍ଯ୍ୟରେ ପୁରା ଜୀବନକୁ ବ୍ରତ ବୋଲି ଭାବି ସମସ୍ତ ପିଲା ଏଠି ସେବା କାର୍ଯ୍ୟରେ କେବଳ ଅଛନ୍ତି ଏବଂ କରୁଛନ୍ତି। ସେମାନେ ଆଜି ଏ ଯେଉଁ ବାଲିଆପାଳ ବ୍ଲକର ବଳଙ୍ଗ ଗ୍ରାମରେ ସୁଧାକର ମଲ୍ଲିକ ଯେଉଁ ପରିବାରଟିକୁ ସାହାଯ୍ୟ ହାତ ବଢ଼ାଇବା ପାଇଁ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ କର୍ତ୍ତା ଆଉ ତାଙ୍କର ଚିରାଚରିତ ଯେଉଁ ସବୁବେଳେ ଯତ୍କିଞ୍ଚିତ ତାଙ୍କୁ ଯାହା ଆମର ସାହାଯ୍ୟ ଦେବାର କ୍ଷମତା ଅଛି, ସେତିକି ତାଙ୍କୁ ପ୍ରଦାନ କରାଯାଇଛି। ଏବଂ ଆଉ ଗୋଟିଏ କଥା ଏ ମାଧ୍ୟମରେ କହୁଛି, ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଏ ଯେଉଁ ହେଲ୍ପ ଫର୍ you ଫାଉଣ୍ଡେସନର ଯାହା ଗୁଗୁଲ୍ ପେ, ଫୋନ୍ପେ ନମ୍ବର ଦିଆଯାଏ, ସେସବୁ ସେଇ ଲୋକମାନଙ୍କ ନାଁ ଦିଆଯାଏ। ଯେଉଁ ଲୋକଙ୍କୁ ସାହାଯ୍ୟ କରାଯାଏ, ତାଙ୍କରି କୌଣସି ବ୍ୟକ୍ତିଙ୍କର ଗୁଗୁଲ୍ ପେ, ଫୋନ୍ପେ କିମ୍ବା ଆକାଉଣ୍ଟ ନମ୍ବର ଦିଆଯାଏ। ତେଣୁ ଏ ଫାଉଣ୍ଡେସନକୁ କୌଣସି ଗୋଟିଏ ପଇସା ଆସେ ନାହିଁ। ସେଇ ଲୋକ, ସେଇ ଦୀନ ଦରିଦ୍ର ଲୋକଙ୍କର ଫୋନ୍ପେ, ଗୁଗୁଲ୍ ପେ କିମ୍ବା ତାଙ୍କରି ଲୋକଙ୍କର ରିଲେଟିଭ୍ ମାନଙ୍କର ଗୁଗୁଲ୍ ପେ ଦିଆଯାଇଥାଏ। ତେଣୁ ଏଠି ଆଉ ଆପଣମାନେ ଜାଣିପାରୁଥିବେ, ଗୋଟିଏ ପଇସା ଏଠି ହେରଫେର ହେବ ନାହିଁ। ଆପଣଙ୍କର ଗୋଟିଏ ଟଙ୍କା ଯଦି ଏଠି ଦାନ କରୁଛନ୍ତି, ଆପଣ ଜାଣିଥାନ୍ତୁ ଆପଣ ତାଙ୍କର ଲକ୍ଷେ ଟଙ୍କା ଭଳି ତାଙ୍କୁ ସହାୟତା ଯୋଗାଇ ଦେବ। ଇଏ ହେଉଛି ମାନବିକତାର, ଆପଣଙ୍କର ମାନବିକତାର ହାତ ବଢ଼ାନ୍ତୁ ଏବଂ ଏ ପରିବାରକୁ କିଛି ମାତ୍ରାରେ ଯଦି ଆମେ ସାହାଯ୍ୟ କରିପାରିବା, ସବୁବେଳେ କାହାର ଦୁଃଖ ଯଦି ନ ନେଇପାରିବା, ଆମେ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରି ତାଙ୍କୁ ଯଦି ହାତ ବଢ଼େଇବା ସମସ୍ତେ ମିଶିକି, ତାହେଲେ ସେ କିଛି ଆମ ପାଇଁ କିଛି ଦିନ ଭଲରେ ରହିବେ, ସୁଖ ଶାନ୍ତିରେ ରହିବେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ସମାଜର ସବୁ ଜୀବଜଗତର କଲ୍ୟାଣ ହେଉ ଏବଂ ଏ ପରିବାରର କଲ୍ୟାଣ ହେଉ। ଏବଂ ସମସ୍ତ ଆଉ ଥରେ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରିବି, ଏ ଭିଡ଼ିଓ ଯାହା ପାଖରେ ପହଞ୍ଚୁଛି ସେ କିଛି ମାତ୍ରାରେ ଏ ଗରିବ ପରିବାରଟିକୁ ସାହାଯ୍ୟ କରି ତାଙ୍କର ଦୁଃଖ ଯେତେ ପାରୁଛନ୍ତି, ଯାହା ପାରୁଛନ୍ତି ତାଙ୍କୁ ନିବାରଣ କରନ୍ତୁ। ମା ତାରିଣୀ, ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ସହାୟତା କରନ୍ତୁ ଏବଂ ମୋ ପିଲାମାନଙ୍କୁ, ଏଇ ଯେଉଁ ହେଲ୍ପ ଫର୍ you foundation, ଇଏ ମୋର ସବୁ ପିଲା, ଏମାନଙ୍କୁ ଭଗବାନ ଆଶୀର୍ବାଦ।